ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚିଲି ଯେଉଁ ଆପଣ କହୁଥିଲି ମାର୍କୁଣାରେ ସିମୁଳିଆ ମହୋତ୍ସବ। ସେଥିପାଇଁ ଆଜ୍ଞା ଆପଣମାନେ ଆଜି ଗୋଟେ ଦିନ ପାଇଁ ଏଠିକି ଆସନ୍ତୁ ଆଉ ଏଠିକାର ବହୁତ ମଜା ନିଅନ୍ତୁ। ତାପରେ ଆଜି ଗୋଟେ ଦିନ ମାନେ କହିବି ହେଉନି କି କାଲି ମୁଁ ସୁର ମହୋତ୍ସବ ଯାଇପାରେ କି ଏଠି ବି ରହିପାରେ, ତା ବି ନାହିଁ। ଆଜି ଆପଣ ଚାଲନ୍ତୁ ଦେଖିବା ଏ ପଡ଼ିଆରେ କେତେ ସାରା ଦୋକାନ ପଡ଼ିଛନ୍ତି। ଆଉ ଆପଣ ଜାଣିଥିବେ ବି ମାର୍କୁଣା ମହୋତ୍ସବ ଆକ୍ଚୁଆଲି 2 ଦିନ 3 ଦିନ ଆଜିକି ହେଇଗଲାଣି ମଧ୍ୟ। ତାପରେ କେଉଁ କେଉଁ ଦୋକାନ ଆସିଛନ୍ତି ଆଉ କ'ଣ କ'ଣ ଅଛି ବି ମଧ୍ୟ ଏ ଜାଗାରେ ସବୁ ମୁଁ ଦେଖେଇବି। ଆପଣ ଟିକେ ଇନ୍ତଜାର କରନ୍ତୁ ନା, ଚାଲନ୍ତୁ ନା ଦେଖିବା କ'ଣ କ'ଣ ଅଛି। ଏଇଟା ଆଜ୍ଞା ମୋ ଦୋକାନଟି ଲାଗିଛି ଆଜ୍ଞା। ଆଉ ତାପରେ ମୁଁ ଏବେ ବି ଯାଉଛି ଆପଣମାନଙ୍କୁ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ବି ଆସିଛନ୍ତି। ଆଉ ଏଇଠି ବି ଆମର ଦୋଳିଟା ବି ପଡ଼ିଛି, ମିକି ମାଉସ୍ ଜମ୍ପିଂ, ଆମର ଦୋଳି ବଗେରା ସବୁ ଜିନିଷ ପଡ଼ିଛି। ଆଉ ଏଠି ଆପଣ ତ ଜାଣିଥିବେ ସଂସାର ସବୁ ଜିନିଷ ମାନେ ସୁଇଟ୍ କର୍ନ, ମକା, ପୁଚକା, ଇଏ ତ ସବୁ ଫେମସ୍ ଆଜିକା ମାର୍କେଟରେ। ଦେଖିବା ଇଏ ଭାଇ ଆମର କାହିଁକି ଡାକିଲେଣି, ତାଙ୍କର କ'ଣ କିସ ଗୋଟେ ସ୍ପେଶାଲ ରଖିଛନ୍ତି କି ସେଥିପାଇଁ ଡାକୁଛନ୍ତି। ଦେଖିବା ଟିକେ କ'ଣ ଅଛି। ଓହୋ, ସ୍ପେଶାଲ ଜିଲିପି। ଆଚ୍ଛା। ଭାଇ ଆମର କ'ଣ କହୁଛନ୍ତି ବୋଧେ ଶୁଣିବା ଟିକେ।
मैं राजस्थान का रहने वाला हूँ। मैं मदन भाई पान दुकान है, मेरा जलेबी दुकान है इधर। बहुत बहुत अच्छा बनाता है मदन भाई। मैं भी जलेबी अच्छा बनाता हूँ और सब मस्त, सब अच्छे है ये।
ଏ ଭାଇଙ୍କର ଜିଲିପି କେଉଁଠି ଆପଣ ଖାଇଛନ୍ତି କି ନାହିଁ ମୁଁ ତ ଜାଣିନାହିଁ। ଫିର୍ ବି ଏ ଜିଲିପି ଯଦି ଆପଣ ଖାଇଥିବେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଆଉ କିନ୍ତୁ ଭାଇଙ୍କର ଜିଲିପି ବି ବହୁତ ଫେମସ୍ ଅଛି। ତାପରେ ଆଉ ଗୋଟେ କିଛି ଦୋକାନ ଅଛି। ନିହାତି ଆପଣଙ୍କର ଯଦି ବାହାଘରରେ ବି ପଡ଼େ ଆପଣଙ୍କର ଜିଲିପି ପାଇଁ ଆପଣ ଏଠି କଲ୍ ଦେଇପାରିବେ। ଆଉ ତାଙ୍କର ବି ମୋ ସହିତ ତାଙ୍କ ନମ୍ବର ବି ମୋ ପାଖରେ ଅଛି ମଧ୍ୟ। ଏଠି କ'ଣ ଏତେ ସୁନ୍ଦର ଜିନିଷ ରଖିଛନ୍ତି? ଓ ଆଚ୍ଛା, ଖୁସି ଭେଜ୍ ମଞ୍ଚୁରିଆନ୍। ଲୋ ବାପ, ଦେଖୁଛନ୍ତି ନା? ହେଇ ଭାଇ ଆମର କହିଲେଣି ପାନ ଦୋକାନ। ଆଉ ପାନ ଦୋକାନ ଏଲୁ ଏଠି କ'ଣ? ଓହୋ, ଏଟା ତ ସଂସାର ସାରା ସମସ୍ତେ ଦେଖୁଛନ୍ତି। ଆଉ ଏଇ ତ ସବୁଆଡ଼େ। ଆଉ ଇଏ ତ ଭାଇ କ'ଣ ବାବାରେ, ଏତେ ଲଙ୍କା ତ ଫୁଡ଼ି ଦେଇଛନ୍ତି ପୁରା। ମଞ୍ଚୁରିଆନ୍ ବି ସ୍ପେଶାଲ ରଖିଛନ୍ତି। ଚାଲନ୍ତୁ ଭିତରୁ ଟିକେ ବୁଲି ଆସିବା। ଏଇ ସବୁ ସେଇ ମଞ୍ଚୁରିଆନ୍ ଆଜି ପୁରା ମାର୍କେଟ ପୁରା ନେଉଛି ଆଜ୍ଞା, ପୁରା ହାଇଲାଇଟ୍ କରୁଛି ମଞ୍ଚୁରିଆନ୍। ଦେଖିବେ ଆଜ୍ଞା ସବୁଆଡ଼େ। ଏଠି କ'ଣ ଗୋଟେ ଏତେ ବଡ଼, ରେ ବାବାରେ ବାବାରେ, ଏଠି ବି ଶୁଦ୍ଧ ନିରାମିଷର ଶୁଦ୍ଧ ନିରାମିଷ ଚାଟ୍ ମାତ୍ର 30 ଟଙ୍କା। ଯାହା ଦେଖୁଥିବେ ଆଜ୍ଞା ବହୁତ ସାରା ବି। ମୁଁ ତ ଆଜି ଆସି ପହଞ୍ଚିଲି, ସେଥିପାଇଁ ଗୋଟିଏ ଦିନ ପାଇଁ ଯାହା ହଉ ଏତିକି ବି ଠାକୁର କରନ୍ତୁ। ଯାହା ହଉ ମୁଁ ଏତେ ବାଟରୁ ଆସିଥିଲି ଆଜି ଆପଣମାନଙ୍କୁ ଦେଖିବାକୁ, କାହିଁକିନା ମୁଁ ଆକ୍ଚୁଆଲି ସୁର ମହୋତ୍ସବ ଯାଉଥିଲି, ସେଥିପାଇଁ ଆଜି ମାର୍କୁଣା ମହୋତ୍ସବକୁ ପଳେଇ ଆସିଲି ଗୋଟେ ଦିନ ଭିଡ଼ିଓ କରିବାକୁ। ଦେଖୁଥିବେ ଆଜ୍ଞା, ଏପଟ ସାଇଡ଼୍ରେ ଦେଖିବା ଟିକେ। ଏଇ ଦେଖନ୍ତୁ ମିଠା ଦୋକାନ ପୁରା ମାନେ ଇଏ ପୁରା କଲିକତାରୁ ଆସିଛନ୍ତି। ଦେଖୁନାହାନ୍ତି କେତେ ଦୂର, ମାନେ କେତେ ଲମ୍ବା ଦୋକାନଟେ ଲଗେଇଛନ୍ତି, ଖାଲି ଜିଲିପି, ମାନେ ଜିଲିପି ତ ଜିଲିପି, ସବୁ ପ୍ରକାର ମିଠାର ବି ଫେମସ୍। ଆଉ ଷ୍ଟେଜଟା ବି ଏ ଜାଗାରେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବି ବନା ହେଇଛି ମଧ୍ୟ। ଆଉ ଦେଖିବା ଆଜ୍ଞା, ଏପଟରେ ବି ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଲାଗିଛି ମଧ୍ୟ, ଏପଟରେ ବି କିଛି ଦୋକାନ ମଧ୍ୟ ଲାଗିଛନ୍ତି। ଆଉ ଏପଟରେ କିସ କିସ ଦୋକାନ ଅଛି ଦେଖିବା ଟିକେ। ଏଠି ବାଦାମ, ବାବାରେ, ଏଟା କିସ କି ଏତେ କ'ଣ ଭିଡ଼ ହେଇଗଲା ଏଇ ଦୋକାନଟାର? ଇଏ କେତେ ଲେଖା କି? ଓହୋ ବାପ, ସେ 10 ଟଙ୍କା ବୋଲି ବୋଧେ ଏତେ ଭିଡ଼ ହେଇଛନ୍ତି। ଆଉ ଆଚ୍ଛା, 10 ଟଙ୍କା ପାଇଁ ଭିଡ଼ ଦେଖୁଛନ୍ତି ନା, ପୁରା 10 ଟଙ୍କାର ସବୁ ଜିନିଷ ମିଳୁଛି ଆଜ୍ଞା, ଯାହା ନେଇପାରିବେ। ଆଉ ଟିକେ ଯିବା ଆଗରୁ ଟିକେ ବୁଲି ଆସିବା।
ଭାଇ।
ଏଇ ଲୋ ଭାଇ ଆମର ଏଇଠି ଦେଖା ହେଇଗଲେ, ବହୁତ ବଢ଼ିଆ ହେଲା। ସେଇ ଆଗରେ ସେ ଆଜି ଆସିଲି।
ଆଜି ଆଇଲେ?
ଆଜ୍ଞା। ଏ ଦେଖୁନାହାନ୍ତି ସବୁ ଭେରାଇଟିର ବହୁତ ଭଲ ଭଲ ଜିନିଷ। ଏପଟରେ ପୁରା ତ ମକା ଷ୍ଟଲ୍ ପୁରା ଲାଗିଛି। ଏଠି ଗୋଟେ କ'ଣ ଆଡ଼ଭର୍ଟାଇଜମେଣ୍ଟ ଲଗେଇଛନ୍ତି। ଭାଇ, ଆପଣଙ୍କର ସ୍ପେଶାଲ ଆଡ଼ଭର୍ଟାଇଜ କ'ଣ ଲଗେଇଛନ୍ତି କି? ଏ ଭାଇଙ୍କ ପାଖରୁ ଟିକେ ଶୁଣି ନେବା ସ୍ପେଶାଲ କ'ଣ ଲାଗିଛି ଏଠି। ଗୋଟେ ଏତେ ବଡ଼ ତ ଦୋକାନ ଲାଗିଛି ମଧ୍ୟ, ତା ଭିତରେ କ'ଣଟେ ଅଛି, ମାନେ କିସ କ'ଣ ଆଡ଼ଭର୍ଟାଇଜ ଦେଉଛନ୍ତି, କ'ଣ ପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଟିକେ କହିବେ କି?
ତାନିସ୍କ ଜୁଏଲାରୀ ଭଦ୍ରକ।
ଭାଇ ଆମର ଖାଇନାହାନ୍ତି ବୋଧେ, ଧୀରେ ସେ କହୁଛନ୍ତି, ଟିକେ ଜୋରରେ କହୁନାହାନ୍ତି।
ତାନିସ୍କ ଜୁଏଲାରୀ ଭଦ୍ରକର ଏଟା।
ଆଜ୍ଞା।
ଓପନ୍ ହେଇଛି ଆମର।
ଆଚ୍ଛା।
ୱାନ୍ ଇୟର୍ ପରେ ହେଇଗଲାଣି।
ମାନେ ୟା ଦେହରେ କିଛି ଅଫର୍ ଅଛି ନା ମାନେ ସେଇରକମ କିଛି?
ଅଫର୍ ଅଛି।
କ'ଣ ଅଫର୍ ଅଛି କହୁନାହାନ୍ତି କି?
ଓଲ୍ଡ ଗୋଲ୍ଡ ଉପରେ ଅଫର୍ ଅଛି। ଓଲ୍ଡ ଗୋଲ୍ଡରେ ଆପଣ ଯାହା ବି ପୁରୁଣା ସୁନା ଅଛି ଏକ୍ସଚେଞ୍ଜ କରିବେ, ଆପଣଙ୍କର କିଛି ରିଡକ୍ସନ୍ ହେବନି ଯଦି 22 କ୍ୟାରେଟ୍ ଅଛି। ଦୁଇରେ ଆପଣଙ୍କର ଏବେ ଅଫର୍ ଚାଲିଛି, ସଗୁନ ଅଫର୍। 3 ଲକ୍ଷ ବାହାଘର ପାଇଁ ଅଫର୍ ଚାଲିଛି। 3,50,000 ଉପରେ ଯାହା ବି ପରଚେସ୍ କରୁଛନ୍ତି ଆପଣଙ୍କର ଡିସକାଉଣ୍ଟ ଆସିବ, 5% ଡିସକାଉଣ୍ଟ ଆସିବ ମେକିଂରେ, 101 ଟଙ୍କା ଡିସକାଉଣ୍ଟ ଆସିବ ପର୍ ଗ୍ରାମ।
ଆଚ୍ଛା।
ଏଠି ସ୍ପେଶାଲ ଡାଇମଣ୍ଡ ଅଫର୍ ଚାଲିଛି, ଫେଷ୍ଟିଭାଲ୍ ଅଫ୍ ଡାଇମଣ୍ଡ। ଡାଇମଣ୍ଡ ଉପରେ ଆପଣଙ୍କର 5%ରୁ 25% ମଧ୍ୟ ଡିସକାଉଣ୍ଟ ଅଛି ଟୋଟାଲ୍ ଭାଲ୍ୟୁ।
ଆଚ୍ଛା।
ଆପଣ।
ଯୋଉଟା ବି ୟୁଜ୍ କରୁଛନ୍ତି, ସେଟା ଫ୍ରି ଅଫ୍ କଷ୍ଟ। ଆପଣ କ୍ଲିନ୍, ୱେଟ୍, ପ୍ୟୁରିଟି ଚେକ୍ ସବୁ ବି ସାର୍ କରିପାରିବେ ଫ୍ରି ଅଫ୍ କଷ୍ଟ।
ଆଚ୍ଛା। ଭାଇ ଆମର ବହୁତ ବଢ଼ିଆ କହିଲେ ଆଜ୍ଞା, ସତରେ କହୁଥିଲି, ମୁଁ ଜାଣିଲିନି ମାର୍କେଟରେ ଆପଣ କହିଥିଲା ଏଇଟା ଗୋଟେ କ'ଣ ପଡ଼ିବ ଜାଣିଛ ନା?
ଅଜୟ, ଟିକେ ଷ୍ଟେଜ ପାଖକୁ ଆସ।
ଥମ୍ବନେଲଟା ମାର୍କୁଣାରେ ସ୍ପେଶାଲ କ'ଣ ଜାଣିଛ ନା? ବାହାଘର ପାଇଁ ସୁନା ଜିନିଷ। ଆଉ ସତରେ କହୁଛି, ଦେଖୁନାହାନ୍ତି ଭାଇ ଆମର କେତେ ସୁନ୍ଦର ସୁନ୍ଦର ଅଛନ୍ତି।
Bhadrak Tanishq.
Bhadrak ଓ ଭଦ୍ରକ ଟେନିସ୍।
Bhadrak Tanishq.
ଆଉ ଟିକେ ବୁଝି ନେବା, ଟେନସନ୍ ନେଉଛନ୍ତି କାହିଁକି? ଆପଣ ଭାବୁଥିବେ ଶୁଭୁ ନାହିଁ ନା? ରୁହନ୍ତୁ ନା, ମୁଁ କ'ଣ ଛାଡ଼ିଲିଣି ତାଙ୍କୁ। ହଉ, ଆଗକୁ ଏଥର ଟିକେ ଭାଇ ଆମର ଆଉ ଜଣେ କୁହନ୍ତୁ, ଟିକେ ଜୋରରେ କୁହନ୍ତୁ। ଭାଇ ତ ଆମର ଖାଇନାହାନ୍ତି, ଧୀରେ ଧୀରେ କହୁଛନ୍ତି, କିଛି ଶୁଭିଲାନି।
ଫାଷ୍ଟଲି ତ ମୁଁ ଆପଣଙ୍କୁ କହିବି, ଟାଟା ଟ୍ରଷ୍ଟ ଆପଣ ଜାଣିଥିବେ।
ଆଜ୍ଞା।
ଭଦ୍ରକରେ ନୂଆ ଓପନିଂ ଆମର ୱାନ୍ ଇୟର୍ ହେଇଗଲାଣି, ପ୍ଲସ୍ ଷ୍ଟୋର୍ ହେଇଗଲାଣି ଆମର। ଆପଣଙ୍କର ଏଫଓଡି ବର୍ତ୍ତମାନ ଅଫର୍ ଚାଲିଛି, ଫେଷ୍ଟିଭାଲ୍ ଅଫ୍ ଡାଇମଣ୍ଡ। ଯାହା ବି ଆପଣ ପରଚେସ୍ କରୁଛନ୍ତି, ଅପ୍ ଟୁ 28% ପର୍ଯ୍ୟନ୍ତ ଆପଣଙ୍କ ଡିସକାଉଣ୍ଟ ରହୁଛି। ଗୋଲ୍ଡରେ ରହୁଛି, ମେକିଂରେ ରହୁଛି, ଡାଇମଣ୍ଡରେ ବି ରହୁଛି। କାଇଣ୍ଡଲି ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି, ପ୍ଲିଜ୍ ଷ୍ଟୋର୍ ଥରେ ଆସନ୍ତୁ, ଭିଜିଟ୍ କରିଯାଆନ୍ତୁ।
ହଉ, ଭାଇ ଆମର କହିଲେ, ମ୍ୟାଡ଼ାମ୍ ତ କହିବେ ନା, ଆଜିକା ଡେଟ୍ରେ ତ ସବୁ ମ୍ୟାଡ଼ାମଙ୍କ କଥା ଶୁଣୁଛନ୍ତି, ଭାଇଙ୍କ କଥା କିଏ ବା ଶୁଣୁଛି? ହଉ, ମ୍ୟାଡ଼ାମ୍ ଟିକେ କହୁନାହାନ୍ତି, କେତେ ହସ ସମୟରେ କେତେ ସୁନ୍ଦର କହିବେ, ଦେଖୁନାହାନ୍ତି, କୁହନ୍ତୁ।
ସାର୍, ଆମର ମନ୍ଥଲି ପ୍ଲାନ୍ ବି ରହୁଛି, ଯେଉଁଟାକି ଆପଣ ଏକା ଟାଇମ୍ରେ ଯେଉଁ କିଣି ପାରୁନାହାନ୍ତି ଗୋଲ୍ଡ, ତା ପାଇଁ ଗୋଟେ ପ୍ଲାନ୍ ବି ରହୁଛି ସାର୍। 2000ଠୁ ସାର୍ ଷ୍ଟାର୍ଟ ରହିବ ମିନିମମ୍ ସାର୍। ଆପଣ ଆରାମସେ ଯାଇକି ମନ୍ଥଲି UPI ବି ପେମେଣ୍ଟ କରିପାରିବେ, ଅନଲାଇନ୍ ବି ପେମେଣ୍ଟ କରିପାରିବେ। ଆରାମସେ ଯାଇକି ସାର୍ ପେମେଣ୍ଟ କରନ୍ତୁ, ଘରେ ବସିକି ଅନଲାଇନ୍ ପେମେଣ୍ଟ କରନ୍ତୁ। 10 ମନ୍ଥ ସାର୍ ରହିବ ଓନ୍ଲି ସାର୍, 10 ମନ୍ଥ। ଆରାମସେ ସାର୍ ପରଚେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅନଲାଇନ୍ ଡିଜାଇନ୍ ବି ଦେଖିପାରନ୍ତି, ତନିସ୍କ ଆପ୍ ବି ଡାଉନଲୋଡ଼୍ କରିକି ଡିଜାଇନ୍ ବି ଦେଖନ୍ତୁ ସାର୍। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆସିବ, ୱେଟ୍ ବି କମ୍ ଆସିବ, ସାଇନ୍ ପଲିସିଂ ବହୁତ ସୁନ୍ଦର ଆସିବ ସାର୍। ଆରାମସେ ଭଦ୍ରକରେ ତନିସ୍କ ଖୋଲି ଦେଇଛି, ଆଉ ଟେନସନ୍ ନେବାର ନାହିଁ, ଆରାମସେ ଆସିକି ଦେଖନ୍ତୁ ସାର୍।
ଭାବୁଛନ୍ତି ତ ମ୍ୟାଡ଼ାମ୍ କହିଦେଲେ ବୋଲି ଛାଡ଼ିଦେବି, ଏ ଭାଇ କି କୁଆଡ଼େ ଯିବେ କି, ଦେଖୁନାହାନ୍ତି। ହଁ।
ଆମର ହେଉଛି ଟାଟା, Tata product is Tata Trust.
ଆଚ୍ଛା, ଭାଇ ବହୁତ ବଢ଼ିଆ କହିଲେ ଆଜ୍ଞା। ମୋ ଚ୍ୟାନେଲଟା ଆଜ୍ଞା ମଦନ ଭାଇ ପାନ, ୟୁଟ୍ୟୁବରେ ଫେସବୁକ୍ରେ ଯେଉଁ ତାର ମାରିବେ ପ୍ରଥମେ ବାହାରିବି, ଏଇ ବରବେଶରେ ହିଁ ବାହାରିବି ଆଜ୍ଞା। କିନ୍ତୁ ରାଗିବେନି, ଭାବୁଥିବେ କାହିଁକି ମାର୍କୁଣାରେ ଏଇଭଳିଆ ଜିନିଷ। ଆରେ ଏଇଭଳିଆ ଜିନିଷ ଦେଖେଇବିନି ବାହାଘର ଟାଇମ୍ଟାରେ ଆଉ କେଉଁ ଜିନିଷ ଦେଖେଇବା? ତମେ ଏମିତି ରାଗିଗଲେ ହେବନି। କିନ୍ତୁ ନାଇଁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ ନା, ଆଗକୁ କ'ଣ ଅଛି ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର ଏଠି କେତେ ସୁନ୍ଦର ଭାବରେ ବନା ଅଛି ଦେଖୁନାହାନ୍ତି, ଦେଖନ୍ତୁ। ଆହୁରି କିଛି ଦେଖେଇବି, ଚାଲୁନାହାନ୍ତି ଆଗରେ ଦେଖିବା କ'ଣ କ'ଣ ଦୋକାନ ସବୁ ପଡ଼ିଛନ୍ତି। ଏଇ ଦେଖୁନାହାନ୍ତି ଭାଇ ଲୋ ଭାଇ, ସେଇ ଚଟପଟି ଉପରେ ସବୁଆଡ଼େ ମାଡ଼, ଯେଉଁଠିକି ଯିବୁ ସେଇ ଚଟପଟି। ଆରେ ଆଉ ଗୋଟେ କିଛି ଜିନିଷ ଖାଅ, ନାଇଁ ସେଇ ଚଟପଟି। ନାଇଁ ଆଜ୍ଞା, ତାଙ୍କ ଆଗରେ ଗଲେ ତାଙ୍କ ମନ ଦୁଃଖ ହେବନି? ଦେଖୁନାହାନ୍ତି ମୋତେ କେତେ ଜୋର ଅନେଇଛନ୍ତି, କିନ୍ତୁ ମୋ ଆଖି ପାଖି ଫୁଟେଇ ଦେବେ। ହଉ, ନାଇଁ ଭାଇଙ୍କର ଲୋ ବାପ କ'ଣ କହିମି, ଲେମ୍ବୁ ଆସିକି 10 ଟଙ୍କାର ଗୋଟା ହେଲାଣି, ଦେଖୁନା କେତେ ଲେମ୍ବୁ ନଦିଛନ୍ତି। ହଉ, ନାଇଁ ଆଜ୍ଞା, ଜିନିଷଟା ବହୁତ ବଢ଼ିଆ ବନାନ୍ତି, ସେଥିପାଇଁ ସମସ୍ତେ ବାପ ଭାଉଜ କହିଲେ ଆମ ବିଷୟରେ କିଛି କହିଦେଲ କି? ନାଇଁ ଆଜ୍ଞା, ସେମିତି କିଛି ନାହିଁ, ମଜାଦାର କଥା ରଖୁଛି। ଆହୁରି ଆଗକୁ ବହୁତ ସାରା କଥା ଅଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ହେଠି ଦେଖୁନାହାନ୍ତି ଭାଇ ଲୋ, ଖାଇତେ ତ 30 ଟଙ୍କା ନାହିଁ, ହେଠି କିଏ ସେଲ୍ଫି ନେବ କହିଲ? ହଁ, ଏଇ ଏଠି ବି ସୁନ୍ଦର ଅନ୍ଧାର ମନ୍ଧାର ଭାବରେ ଆହୁରି ଏ ସାଇଡ଼୍ ଯାଉଛି ଦେଖୁନାହାନ୍ତି। ହେଇ ଲୋ ଭାଇ ଆମର ଏତେ ବଡ଼ କୋବି ଧରିକି କ'ଣ କରିବେ କି ଆଉ ମଞ୍ଚୁରିଆନ ବନେଇବେ ନା କ'ଣ? ଆଚ୍ଛା, ଏଇ ଭାଇ ଆମର ଆସିଗଲେଣି, ଏ ସ୍ପେଶାଲ ମଞ୍ଚୁରିଆନ ଭାଇ। ତାଙ୍କ ଦୋକାନକୁ ଯାଉଥିଲେ ଅବଶ୍ୟ, ସେ ଭାଇ ଆସିଗଲେଣି। ଚାଲୁନାହାନ୍ତି ତାଙ୍କ ଦୋକାନ ଟିକେ ବୁଲିଯିବା। ଭାଇ ଲୋ, ସେ ପଚାରିଲେଣି ମୋତେ ଭଲ ନା? ହଉ, ଅନ୍ଧାର ହେଇଗଲା, ତାଙ୍କ କଥା ଭଲ ନାହିଁ ବୋଧେ, ଛାଡ଼ ଆଗକୁ ଯିବା। ଅନ୍ଧାର ଭାଇ ଲୋ ଭାଇ ପଚାରିଲେଣି ଭଲ ନା, ଯଦି ଖରାପ ହେଇଥାନ୍ତି କାହିଁକି ଆସିଥାନ୍ତି, ମେଡ଼ିକାଲରେ ତ ପଡ଼ିକି ରହିଥାନ୍ତି। ହଉ, ଏଇଠି ଦେଖୁନାହାନ୍ତି କେତେ ଲୋ ବାପ, ଇଏ କ'ଣ ଝୁଲଣ ମୁଲଣ ନାହିଁ ଆଜ୍ଞା, ପିଆଜ ସାଇଁ। ହଉ, ବଢ଼ିଆ ଆଇଟମ୍ ଗୋଟେ ରଖିଛନ୍ତି, ମଞ୍ଚୁରିଆନ ସ୍ପେଶାଲ, ଶୁଦ୍ଧ ନିରାମିଷ। କେତେ ଲେଖା ରେଟ୍ ତ କାହିଁ ନାହିଁ ଲାଗିଛି, କିନ୍ତୁ ଫୋନ୍ ପେ। ହଉ, 30। ହଉ, ବଢ଼ିଆ ହେଲା ମଧ୍ୟ। ଆଉ ତ କରେଣ୍ଟ ଚାଲିଗଲା, ଅନ୍ଧାର ବି ମଧ୍ୟ। ମୋ ଦୋକାନ ବି ଛାଡ଼ିକି ଆସିଛି, ଷଣ୍ଢ ଖାଇଲାଣି କ'ଣ ଖାଇଲାଣି କିଏ ବି ଜାଣେ। ହଉ, ଏଠି ବାପ ଲୋ ବାପ, ମକା କ'ଣ ଫୁଲ ହେଇକି ବାହାରିଲେଣି ଓ ଇରେ ବାବା, ମକା ତା ଭିତରୁ ବାହାରିଲେଣି, ଦେଖୁଛନ୍ତି ନା ଭାଇ? ଫେସବୁକ୍ରେ ତ ଦେଖୁଥିବେ, ଏଇକ୍ଷଣି ମୁଁ ତ ଆପଣଙ୍କୁ ଲାଇଭ୍ରେ ଦେଖାଉନି, ମୋ ୟୁଟ୍ୟୁବ୍ରେ ହିଁ ଦେଖିବେ। ହଉ, ଯିବା ଆଗକୁ ଟିକେ। ଏମିତି ବହୁତ ସାରା ମଜାଦାର କଥା ଅଛି। ଏଇ ଏପଟରୁ ଦେଖିବା।
ସମସ୍ତ
ଏଇ ଲୋ ହେ ବାସ୍, ବାଦାମ ତ ବାଦାମ ଏଠି ଦେଖୁନା, ଦେଖନ୍ତୁ ଧାନ ଉଷୁନା କରେଇ ଆଣି ବାଦାମ ଭାଜିଲେଣି।
କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ତାଙ୍କର କଷ୍ଟ୍ୟୁମ କାର୍ଯ୍ୟକ୍ରମ ଶେଷ କରିଦିଅନ୍ତୁ।
ହଉ, ଏଇ ଭାଇ ଲୋ, ମତେ ପଚାରିଲେଣି ଚିହ୍ନି ପାରୁଛ ନା? ହେଇ ଲୋ ଭାଇ କହିଲେଣି କଳା କିଏ ଛଡ଼ା। ହଉ ଛଡ଼ା, କିଏ ଆଉ କହୁଛି କି ଚୁପା ବାଲା।
11ତମ ସିମୁଳିଆ ମହୋତ୍ସବର ତୃତୀୟ ସନ୍ଧ୍ୟା।
ହଉ, ଯିବା ଟିକେ ଆଗକୁ ଆସନ୍ତୁ। ଆହୁରି ଏଠି ବହୁତ ସାରା ଜିନିଷ ବି ଅଛି, ମୁଁ ଦେଖେଇବି ନିଶ୍ଚୟ।
ତୃତୀୟ ସନ୍ଧ୍ୟାରେ
ଲୋ ମା, ଇଏ କାହିଁ ଗାଲରେ ହାତ ଦେଇ ବସି ଲାଗିବ? ଇଏଙ୍କର ତ ବଢ଼ିଆ ପୁଚକା ବେପାର ହୁଏ, ଆଜି କାହିଁକି ମୁହଁରେ ହାତ ଦେଇ ବସିଛନ୍ତି କିଏ ଜାଣେ?
ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ସେମାନେ ଯଥାଶୀଘ୍ର ନିଜ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ।
କ'ଣ ହେଇଛି ମା, ବେପାର ହଉନି ନା କ'ଣ? ହବ ବାସ୍, ଦେଖ ଧୈର୍ଯ୍ୟ ଧରିଲେ ସବୁ ହବ। ହଉ, ସେପଟ ସାଇଡ଼ଟା ତ ଅନ୍ଧାର ହେଇଗଲା, କ'ଣ ଯିବି ଆଉ?
ଆଜି ତୃତୀୟ ସନ୍ଧ୍ୟାରେ
ଫିର୍ ବି ଯିବି ଆଜ୍ଞା। ଦେଖୁନାହାନ୍ତି ଏ ସାଇଡ଼ରେ ବି ଏତେ କିଛି ଦୋକାନ ଅଛନ୍ତି, ଏପଟରେ ବି ଏପଟରେ ଆଉ ସେପଟ ସାଇଡ଼ ଯିବି ଟିକେ।
ଆପଣମାନଙ୍କ ଉଦ୍ଦେଶ୍ୟରେ ଓଲିଉଡ ଇଣ୍ଡଷ୍ଟ୍ରିର super duper hit comedy king ହରିହର ମହାପାତ୍ର।
ଭାଇ ଲୋ, ଆଜି
ଅନୁସନ୍ଧାନ କରନ୍ତୁ 11ତମ ସିମୁଳିଆ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆପଣମାନଙ୍କ ଉଦ୍ଦେଶ୍ୟରେ କମେଡି କିଙ୍ଗ ହରିହର ମହାପାତ୍ର ଆସୁଛନ୍ତି ଆପଣମାନଙ୍କ ଗହଣରେ
ପୁରା ଅନ୍ଧାର କିଛି ହେଇଗଲାଣି। ସେଥିପାଇଁ ଆଜ୍ଞା କ'ଣ ଆଉ ଦେଖେଇବି କିଛି ତ ସେମିତି ଭାଉଜଙ୍କର ହସ ହସ ମୋର ପୁଚୁକା ବି ଝାକାସ। ହଉ।
ଏବଂ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଭାଇ ଆମର ଲୋ ଭାଇ, ଏଠି କି ଅନ୍ଧାର ବୋଲି ଭାଇଙ୍କର ମନ ଦୁଃଖ, ଭାଉଜଙ୍କର ବି ମନ ଦୁଃଖ, ସମସ୍ତଙ୍କର ଅନ୍ଧାରଟା ହେଇଗଲା, କ'ଣ କରିବା ଆଉ? ଠିକ୍ ଅଛି, ଆଗକୁ ଦେଖେଇବା ଟିକେ। ହେଇ ସେଇ ମକା ସେଇ ପୁଚୁକା, କ'ଣ କଲା ମଣିଷ? ଆଉ ଗୋଟେ କିଛି ଖାଅ। ହାଁ, ତମେ ସେଇ ପୁଚୁକା, ସେଇ ଚଟପଟି, ସେଇ ଆଉ ଖାଇବା। ଆଉ ଯୋଉ ଦୋକାନ ବାଲା ଆସୁଛନ୍ତି, କ'ଣ ବିଷ ଖାଇଦେବେ ନା ଆଉ? ହାଁ, ନାଇଁ ଆଜ୍ଞା, ତାଙ୍କର ଯୋଉଟା ଚଏସ୍ ସେମାନେ ଖାଇବେ। ହଉ ଚାଲନ୍ତୁ, ଆଗକୁ ଟିକେ ବୁଲି ଆସିବା। ଏମିତି ଆଜି ପାଇଁ ଏତିକି ଥାଉ ଆଜ୍ଞା, କାଲି ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଥାଉ, କାଲି ନା କାଲି କିଛି ନୂଆ କାହାଣୀ ନେଇ ଆସିବି, ରିଏଲ୍ ଆସିବି। ଆଉ ଆପଣଙ୍କୁ ଦେଖିବା ପାଇଁ ପରେ ଆସିଛି ଆଜି ମାର୍କୁଣା, କାଲି ସୁର ମହୋତ୍ସବ, କେତେ ଆଡ଼େ ଦେଖେଇବି, ଆପଣ ଖାଲି ଦେଖିତେ ରୁହନ୍ତୁ। ଫିର୍ ବି ଭୁଲିବେନି ଆଜ୍ଞା, ମଝାମଝିରେ ମୁଁ ଦକ୍ଷିଣ ଭାରତ ବି ଯାଉଛି। ଯେମିତି ଉତ୍ତର ଭାରତ ଯାଇଥିଲି ଦେଖେଇଥିଲି, ବୃନ୍ଦାବନ, କାଶୀ, ଗୟା, ତ୍ରିବେଣୀ ସବୁ ଦେଖେଇଥିଲି, ଏମିତି ଦକ୍ଷିଣ ଭାରତରେ ବି ଦେଖେଇବି। ଚାଲନ୍ତୁ ନା, ଆଜି ପାଇଁ ଏତିକି ଥାଉ, ମୋ ବେପାରଟା ସୁରୁ କରିବି। ଆଉ କରିବିନି ତ ମୁଁ ପୁଣି ଚଳିବି କେମିତି? ଆଉ ହଉ ହଉ, ଆପଣ ଭଲ ପାଇ ଏଇରକମ ଥାଉ। ଚାଲନ୍ତୁ ଆଜ୍ଞା। ସୁନ୍ଦର ଭାବରେ କେଉଁଠୁ ଆସୁଛନ୍ତି କହିଲ? ଆଉ ମାନେ ଏମିତି ତମେ ଯୋଉ ଯାଉ ସବୁ ଜାଗା ଯାଉଛ ଡ୍ୟାନ୍ସ କରିବାକୁ? ଟିକେ ଏବେ ତ ପଚାରିଲି, ଆଉ ଟିକେ ତାଙ୍କ ସହିତ ଆଲୋଚନା ବି କରିନେବା ସବୁ। ଆଉ ନାଁଟା କ'ଣ ଦେଇଛନ୍ତି ତମର ଡ୍ୟାନ୍ସ କ୍ଲାସ୍ର? କିଛି ଗୋଟେ ନାଁ ଅଛି ନା ସେଇରକମ କିଛି? ସ୍କୁଲ ତରଫରୁ। ଟିକେ ଏଣିକି ଆଇଲ ମା, ତମ ମୁହଁ ତ ସବୁ କ୍ଲିଅର ଦେଖା ହଉନି, ଭଲ ଲାଗିଲାନି। ଗୋଟେ କାମ କରିବା, କୋଉଠି ନବା, କୋଉଠି ନବା? ମୋର ତ ଜିଗଜାଗ ଲାଇଟ୍ ହେଇଲ। ହଉ ହଉ, ଦେଖୁନା ତାଙ୍କ କେତେ ସୁନ୍ଦର ସୁନ୍ଦର ହସ ହସ ମୁହଁରେ କେମିତି ଆସୁଛନ୍ତି ଦେଖ। ଆଉ ଭାଇମାନେ କି ଭଉଣୀମାନେ କେହି ଯେମିତି ନଜର ନ ପକାନ୍ତି, ନହେଲେ ସେ ଗଦ ଖାଇବେ ରାତିରେ ଯାଇକି। ହେଲା, ମୁଁ ଏତିକି ବେଳ କହୁଛି, ତାଙ୍କ ନଜର କେହି ପକେଇବେନି, ସେ ଏତେ ସୁନ୍ଦର ହସୁଛନ୍ତି ବୋଲି। ଆଉ ଦେଖିବା ଚାଲନ୍ତି ମୋ ସହିତ କେମିତି ନା ତାଙ୍କୁ ଫାୟାର ପାନ ଦେବି ନା। ଆଉ ଏମିତି ଆସିଲେ ଆଉ ଥରେ ଦେଖାହେବ ନା, ଆଉ ପୁଣି ଦେଖେଇବି। ଆଉ ଏଇଟା କେଉଁ ଜାଗା ଜାଣିଛନ୍ତି ନା? ମାର୍କୁଣା ମହୋତ୍ସବ ସ୍ପେଶାଲ ତାଙ୍କ ପାଇଁ। ଦେଖୁନାହାନ୍ତି, ଦେଖ। ହ୍ୟାଲୋ, ସମସ୍ତେ ଟିକେ ଏଇରକମ କଲ କ'ଣ କରନ୍ତି ସବୁ ଝିଅ ପିଲାମାନେ? ଲୋ ମା, ସେଇ ଗୋଟିଏ ଶିଖିଛନ୍ତି। ଇଏ କ'ଣ ମାନେ ଦୁଇଟାର ଅର୍ଥ କ'ଣ ମୁଁ ବି ବୁଝିପାରେ ନା। ହଉ, କ'ଣ କହିଲ ଦେଖି ଦେଖ। ଦେଖନ୍ତୁ, ପାନ ଖାଇଲା ପରେ କେତେ ସୁନ୍ଦର ଲାଗୁଛନ୍ତି ସମସ୍ତେ। ଆଉ ନଜର କିନ୍ତୁ କେହି ପକେଇବେନି। ଏଇ ଦେଖୁନାହାନ୍ତି, ସାର୍ ବି ଅଛନ୍ତି ତାଙ୍କ ସହିତ, ମ୍ୟାଡ଼ାମ୍ ବି ଅଛନ୍ତି, ସମସ୍ତେ ସାଥିରେ ଆସିଛନ୍ତି। ପଦେ ଅଧେ କିଛି କହିବେନି ଯଦି ଭଲ ଲାଗୁନି ଆଜ୍ଞା, କିଛି ତ ପଦେ ଦେଖୁ। ଖାଲି ତ ସେଇ ହାଲୋ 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 ତ ସଂସାର ସାରା ସମସ୍ତେ ଯିଏ ଫୋନ୍ ଉଠାଇଲା ସିଏ ହାଲୋ ହାଲୋ। ନାଇଁ ଆଜ୍ଞା, ଦେହକୁ ନେବେନି ଆଜ୍ଞା, ମୁଁ ଟିକେ ହସିବା ପାଇଁ କହିଲି। ଆଉ ଦେଖୁନ, ପାନ ଯେମିତି ଜାକିଛି ଆବାଲ ରଜ ଯେମିତି ୟାରି। ହଉ ହଉ ହଉ, ଯେମିତି ଘର ଲ ବାପ ଦେଖ।
ବଡ଼ ଦାଣ୍ଡ, ବଡ଼ ମେଷ, ବଡ଼ ହୋଟେଲ, ସବୁ ସେଇ ଚକାଆଖିର। ସେ ନୟନ ପଥଗାମୀ ସେ ହେଉଛନ୍ତି ଆମ ସମସ୍ତଙ୍କର। ତାଙ୍କ ନାଁରେ ମୁଁ ଆପଣମାନଙ୍କୁ
କରିଥିଲି। ଆକ୍ଚୁଆଲି ସାର୍ ମୋତେ ଗୋଟେ କଥା କହିଲେ ରାସ୍ତାରେ, ମୁଁ ଭୁଲିଗଲି। ସାର୍ ଗୋଟେ କ'ଣ କହୁଥିଲେ, ତାପରେ ମୁଁ ଯାହା ହଉ ଠାକୁରଙ୍କର ଏମିତି ଇଚ୍ଛା, ସାର୍ ଆସିକି ମୋ ପାଖରେ, ମାନେ ସେ କହୁଥିଲେ ମୁଁ ଗୋଟେ କୁଆଡ଼େ ଯାଇଥିଲି, ସେଠି ପାନ ଖାଇଥିଲି, ଆଉ ତମେ ପାନ କେତେ ଟଙ୍କା? ମୁଁ କହିଲି 10 ଟଙ୍କା। ତାପରେ ସାର୍ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଖାଇଲୁ 50 ଟଙ୍କା, 40 ଟଙ୍କା, 50 ଟଙ୍କା।
ବନାରସରେ?
ହଁ।
କିନ୍ତୁ ଟେଷ୍ଟ ଏଇଭଳି ଥିଲା?
କିନ୍ତୁ ନା, କିନ୍ତୁ ଆପଣଙ୍କ ପାନ ଯୋଉ ମଦନ ଭାଇ ପାନ ବହୁତ ଟେଷ୍ଟ, 10 ଟଙ୍କାରେ ବହୁତ ବଢ଼ିଆ ଅଛି।
ଯାହା ହଉ, ଠାକୁରଙ୍କ ଦୟାରୁ ସମସ୍ତେ ଏଇ ଖୁସିଟା ହେଇଥାଉ।
ଭଲ ଲାଗୁଛି ଆପଣଙ୍କ ପାନ।
ସାରେ ଆଜି ବି ବହୁତ ସାରେ ଲୋକ ବି ହେଇଛନ୍ତି, ଆଉ ବହୁତ ସାରେ ବି ଆଜି ମାନେ ପ୍ରୋଗ୍ରାମ୍ ବି ବଢ଼ିଆ ଅଛି। ସେଥିପାଇଁ ଆଜ୍ଞା ଆଜି ଆମର କମେଡ଼ିଆନ୍ ଆସୁଛନ୍ତି, ତାଙ୍କ ନାଁ କ'ଣ ଥିଲା ଦି? ହରି। ହରି ଭାଇ। ଯଦି ହୁଏ, ଠାକୁରଙ୍କର ଇଚ୍ଛା ଥାଏ, ମୁଁ ତାଙ୍କ ସହିତ ଗୋଟେ ନିହାତି ବ୍ଲଗ୍ କରିବି। ସେଥିପାଇଁ ଆଜ୍ଞା ଆହୁରି ବହୁତ ସାରା କଥା ରଖିଛି, ସେଇ ବ୍ଲଗ୍ରେ ହିଁ ଦେଖେଇବି। ଏଇଟା ବି ବ୍ଲଗ୍ରେ, ସେଇଟା ବି ବ୍ଲଗ୍ରେ ନିଶ୍ଚୟ ଦେଖେଇବି ଆଜ୍ଞା।
ଆଜିକାର ମୁଖ୍ୟ।